ଜୟ ଜଗନ୍ନାଥ। ଆପଣମାନେ ଜାଣିଲେ ଖୁସି ହେବେ, ଏ ରଥଯାତ୍ରାଟି ଆମର ଭରତପୁରରେ ଦୀର୍ଘ 40 ବର୍ଷ ହେଲାଣି, ପିଢ଼ିରେ ପିଢ଼ି ପିଢ଼ି ବାଇ ପିଢ଼ି ଦୀର୍ଘ 40 ବର୍ଷ ହେଲାଣି ଆମର ଅନୁଷ୍ଠିତ ହେଇ ଆସୁଛି। ଆଜି ମହାପ୍ରଭୁ ମାଉସୀ ମା ଘରୁ ତାଙ୍କ ମନ୍ଦିରକୁ ଆଜି ପଦାର୍ପଣ କରିବେ। ଏଥିପାଇଁ କି ଆପଣ ଦେଖିବେ, ଜଗତରେ ଯେତିକି ଦିଅଁ ଅଛନ୍ତି, ଗୋଟିଏ ଦିଅଁ କେବଳ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁକି ବର୍ଷକୁ ଥରେ ବାହାରିକି ଆସନ୍ତି, ତାଙ୍କ ମନ୍ଦିରରୁ ମାଉସୀ ମା ଘରକୁ ଆସନ୍ତି। ଆଜି ତାର ଶେଷ ଦିନ। ଆଜି ମହାପ୍ରଭୁ ବାହୁଡ଼ିକି ଯିବେ, ତାଙ୍କ ନିଜ ଘରକୁ ଆଜି ଫେରିକି ଯିବେ। ଏଥିପାଇଁ କି ଆପଣ ଦେଖିବେ, ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି ଭରତପୁରରେ ରୁଣ୍ଡ ହେଇଛନ୍ତି। ଏଇ କେବଳ ହେଉଛି ସେଇ ମହାପ୍ରଭୁଙ୍କର ଏ ପହୁଣ୍ଡି ଯାତ୍ରାକୁ ଦେଖିବା ପାଇଁ, ରଥକୁ ଦେଖିବା ପାଇଁ କି ଆଜି ହଜାର ହଜାର ସଂଖ୍ୟାରେ ଭରତପୁରରେ ଆଜି ଲୋକ ଏକାଠି ହେଇଛନ୍ତି। ଜୟ ଜଗନ୍ନାଥ। ଆଜ୍ଞା, ଉତ୍ସାହିତ ତ ଆପଣମାନେ ଦେଖିକି ବି ଜାଣିପାରୁଥିବେ ଆଜି ଭକ୍ତଗଣ କେତେ ଉତ୍ସାହିତ ଅଛନ୍ତି। ଏ ପ୍ରତିବର୍ଷ ଏଇ ଗୋଟିଏ ଦିନକୁ ଲୋକ ଅପେକ୍ଷା କରିଥାନ୍ତି, କେମିତି ମହାପ୍ରଭୁକୁ ବାହୁଡ଼ିକି ଆସିଲା ବେଳେ ହେଉଛି ସେମାନେ ଦେଖିବେ ଆଉ ଯେମିତିକି ମହାପ୍ରଭୁଙ୍କ କେମିତି ଆଶୀର୍ବାଦ ନେବେ, ସେଥିପାଇଁ କି ପ୍ରତିବର୍ଷ ଭକ୍ତମାନେ ଏକାକୁ ଅପେକ୍ଷା କରିଥାନ୍ତି। ଆଜି ମହାପ୍ରଭୁ ନିଜେ ହେଉଛି ତାଙ୍କ ଘରକୁ ଯାଉଛନ୍ତି, ମାଉସୀ ମା ଘରୁ ଆଜି ରହିକିରି ତାଙ୍କ ଘରକୁ ଯାଉଛନ୍ତି। ଭକ୍ତମାନେ ଅତ୍ୟନ୍ତ ଖୁସି ଆଉ ଅତ୍ୟନ୍ତ ଉତ୍ସାହିତ ହେଇକିରି ଅଛନ୍ତି। ଦେଖନ୍ତୁ, ଆମେ ତ ବହୁତ ଦିନ ହେଲେ ଅପେକ୍ଷା କରି ରହିଥିଲୁ ଯେ କେମିତି ରତ୍ନଭଣ୍ଡାର ଖୋଲାଯାଉ, ତା ଭିତରେ କ'ଣ ଅଛି କି ନାହିଁ, ସେ ସବୁ ଜିନିଷ ତ ଆମ ନଲେଜରେ ନଥିଲା। କିନ୍ତୁ ବର୍ତ୍ତମାନ ଧନ୍ୟବାଦ ଦେବୁ ମୋହନ ସରକାର, ମୋହନ ଭାଇଙ୍କ ସରକାରକୁ, ବିଜେପି ସରକାରକୁ, ଯିଏକି ରତ୍ନଭଣ୍ଡାର ଆଜି ଖୋଲିବାକୁ ସାହସ କରିଛନ୍ତି। ବିଗତ ଦିନରେ ଯେମିତି ବିଗତ ସରକାର ଯେଉଁଭଳି ଭାବେ ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ ଯେ ଚାବି ହଜିଯାଇଛି କି ରତ୍ନଭଣ୍ଡାର ଚାବି ମିଳୁନାହିଁ, ଏଇ ଯେଉଁ ଭଲ ମନ୍ଦ ଜିନିଷ, କିନ୍ତୁ ଆଜି ଓଡ଼ିଶାବାସୀ ସମସ୍ତେ ଖୁସି ଅଛନ୍ତି ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଭିତରେ କ'ଣ ଅଛି, କ'ଣ ମହାପ୍ରଭୁଙ୍କର ନୀତିକାନ୍ତିରେ ଲାଗେ, ସେ ବିଷୟରେ ଜାଣିବା ପାଇଁ ଆଜି ବହୁତ ଉତ୍ସାହିତ ଅଛନ୍ତି ଓଡ଼ିଶାବାସୀ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।